ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଚିଙ୍ଗୁଡ଼ିର ଗୋଟେ ବହୁତ ଟେଷ୍ଟି ରେସିପି, ଯେଉଁଟା ବଙ୍ଗାଳୀମାନଙ୍କର ଅତି ପ୍ରିୟ। ଆପଣ ଠିକ୍ ବୁଝିଲେ, ଏଇଟା ହେଉଛି ପ୍ରନ୍ ମଲାଇ କରି। ଏଇ ରେସିପିଟିକୁ ବହୁତ ଜଣ ବହୁତ ୱେରେ କରନ୍ତି। ମୁଁ କିନ୍ତୁ ଆଜି ଆପଣଙ୍କୁ ଯେଉଁଟା ପିଓର ତାଙ୍କର ଅଥେଣ୍ଟିକ୍ ଡିଶ୍ ପୁରା, ମୁଁ ତାର ରେସିପି ଆଜି ଆପଣମାନଙ୍କ ସେୟାର କରିବା ପାଇଁ ଆସିଯାଇଛି। ଭିଡ଼ିଓଟିକୁ ପ୍ଲିଜ୍ ପୁରା ଦେଖନ୍ତୁ, ସ୍କିପ୍ ବିଲକୁଲ କରନ୍ତୁନି। ନମସ୍କାର, ମୁଁ ପୂଜା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ରୋଷେଇ ୱିଥ୍ ପୂଜାରେ। ଆମର ସୁପର ଟେଷ୍ଟି ପ୍ରନ୍ ମଲାଇ କରି ବନେଇବା ପାଇଁ ମୁଁ ଏଠି ନେଇଛି ଅଧ କିଲୋ ନଈ ଚିଙ୍ଗୁଡ଼ି। ଆଉ ଚିଙ୍ଗୁଡ଼ି ସଫା କରିବାର ତିନିଟା ପ୍ରଣାଳୀ ମୁଁ ଏଠି ଦେଖେଇବି, ଆପଣଙ୍କୁ ଯେଉଁଟା ସୁବିଧା ଲାଗିବ କରିବେ। ଦେଖନ୍ତୁ, ପ୍ରଥମ ପ୍ରଣାଳୀରେ ଆମେ ତା'ର ଗୋଡ଼ ସବୁ କାଟିଦେଲେ। ଆଉ ମୁଁ ଏଠି କଇଁଚି ସାହାଯ୍ୟରେ କାଟୁଛି। କଇଁଚି ସାହାଯ୍ୟରେ କାଟିଲେ ବହୁତ ଇଜିଲି ଆପଣ କରିପାରିବେ। ତା'ର ସବୁ ଗୋଡ଼ କାଟିଲା ପରେ ତା ଲାଞ୍ଜରୁ ବି ଟିକେ କାଟିଦେଲି, ତା ମୁଣ୍ଡରେ ଯେଉଁ ଶିଙ୍ଗ ବାହାରିଥାଏ ସେଟା ବି ଟିକେ କାଟିଦେଲି। ଆଉ କିଛି କଲିନି, ବାସ୍ ଖାଲି ତାକୁ ସେମିତି ରଖିଦେଲି। ଆଉ ଗୋଟେ ୱେରେ ହେଉଛି ତା'ର ସେମ୍ ଆମେ ଗୋଡ଼ କାଟିଦେବା, ଆଉ ତା'ର ଲାଞ୍ଜରୁ ବି ସବୁ କାଟିଦେବା, ଆଉ ତା'ର ମୁଣ୍ଡରେ ଯେଉଁ ଶିଙ୍ଗ ଅଛି ତାକୁ ବି ବାହାର କରିଦେବା। ମୁଣ୍ଡଟା ଲାଗିକି ରହିଥିବ, ଲାଞ୍ଜ ବି ଲାଗିକି ରହିଥିବ, ଖାଲି ଆମେ ଯେଉଁ ତା ଦେହ ଉପରେ ଯେଉଁ ତା'ର ସେଲ୍ ଥାଏ ତାକୁ କାଢ଼ି ଦେଇକି କ୍ଲିନ୍ କରିଦେବା। ଯେମିତି ଆମର ରେଷ୍ଟୁରାଣ୍ଟ ମାନଙ୍କରେ ଦିଅନ୍ତି, ମୁଣ୍ଡ ଆଉ ଲାଞ୍ଜ ଟିକେ ଟିକେ ଥାଏ, ଆଉ ତା'ର ବଡି ପାର୍ଟଟା ପୁରା କ୍ଲିନ୍ କରିଦେବା। ଦେଖନ୍ତୁ, ଏଇଟା ମୁଁ ସେକେଣ୍ଡ ୱେରେ ସଫା କରିକି ଆପଣଙ୍କୁ ଦେଖେଇଲି। ଏମିତି ଆପଣ କରିଦେବେ। ଏଠି ମୁଁ ଆଉ ଗୋଟେ ଚିଙ୍ଗୁଡ଼ି ନେଇକି ଦେଖେଇ ଦେଉଛି, ଦେଖିଦିଅନ୍ତୁ। ଏଇଟା ଥର୍ଡ଼ ପ୍ରୋସେସ୍ରେ ଆପଣ ସଫା କରିପାରିବେ, ଯେଉଁଟାକି ତା'ର ମୁଣ୍ଡ, ଲାଞ୍ଜ ଆଉ ତା'ର ଯେଉଁ ଖୋଳପା ଥାଏ ସବୁ ଆମେ କ୍ଲିନ୍ କରିଦେବା, ସବୁ ଛଡ଼େଇକି ଖାଲି ମଝିର ଯେଉଁ ଚିଙ୍ଗୁଡ଼ିଟା ଅଛି ସେଇଟାକୁ ରଖିକି ବାକି ସବୁ ଆମେ କ୍ଲିନ୍ କରିଦେବା। ଦେଖିଦିଅନ୍ତୁ ମୁଁ ଯେମିତି କରୁଛି। ଏଠି ଦେଖିଦିଅନ୍ତୁ, ଖୋଳ ଛଡ଼େଇଲା ପରେ ଚିଙ୍ଗୁଡ଼ିର ତଳ ପଟରେ ଏମିତି ଗୋଟେ କଳା ସୂତା ଭଳିଆ ଥାଏ, ତାକୁ ଗୋଟେ ଛୁରୀ ସାହାଯ୍ୟରେ ଏମିତି ଯେମିତି ମୁଁ କରୁଛି ଏମିତି ଆପଣ ବାହାର କରି କରିକି ସେ କଳା ସୂତାଟିକୁ ନିଶ୍ଚୟ ବାହାର କରିଦେବେ। ଦେଖନ୍ତୁ, ଏଠି ଛୁରୀ ସାହାଯ୍ୟରେ ମୁଁ ଯେମିତି ବାହାର କରୁଛି ସେମିତି କରିଦେବେ। ଟିକେ ଟାଇମ୍ ଟେକିଂ ପ୍ରୋସେସ୍, କିନ୍ତୁ ଏଇଟା ବାହାର କରିବା ନିହାତି ଦରକାର। ଦେଖନ୍ତୁ, ମୁଁ ପୁରା ବାହାର କରିକି ତାକୁ ସଫା କରିଦେଲି। ଏମିତି ମୁଁ ଏବେ ସବୁ ଚିଙ୍ଗୁଡ଼ିକୁ ବାଛିକି ନେଇ ଆସୁଛି। ଚିଙ୍ଗୁଡ଼ିକୁ ମୁଁ ଏବେ ଭଲକି ବାଛିକି ଭଲକି ଧୋଇକି ନେଇ ଆସିଲି। ଏଠି ଗୋଟେ ଚାମଚ ଲୁଣ ପକାଇଦେଲି, ଅଧ ଚାମଚ ହଳଦୀ ଗୁଣ୍ଡ ପକାଇଦେଲି। ଭଲକି ଏବେ ଲୁଣ ହଳଦୀକୁ ଚିଙ୍ଗୁଡ଼ିରେ ଗୋଳେଇକି ଯଦି ଟାଇମ୍ ଥିବ 5-10 ମିନିଟ୍ ପାଇଁ ରଖିଦେବେ, ନହେଲେ ଆପଣ ସାଙ୍ଗେ ସାଙ୍ଗେ ଭାଜିବେ। ଏଠି ଦେଖନ୍ତୁ, ମୁଁ ମସଲା ନେଇଯାଇଛି ବାଟିବା ପାଇଁ। ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ଆଉ 2ଟା ଏଠି କାଶ୍ମୀରୀ ଚିଲି ନେଇଛି। ଯଦି ଆପଣଙ୍କ ପାଖରେ ନଥିବ ସ୍କିପ୍ କରିଦେବେ। ଗୋଟେ କଞ୍ଚା ଲଙ୍କା ନେଇଛି, 10ରୁ 12 କୋଲା ଏଠି ମୁଁ ରସୁଣ ନେଇଯାଇଛି, ଆଉ ଅଧ ଇଞ୍ଚ ଅଦା ନେଇଛି। ୟାର ଆମେ ଗୋଟେ ବଢ଼ିଆ ପେଷ୍ଟଟେ ରେଡ଼ି କରିଦେବା। ଆଉ ଯଦି ଆପଣଙ୍କ ପାଖରେ ଏଠି କାଶ୍ମୀରୀ ଚିଲି ନଥିବ, ଆପଣ ଏଠି ନର୍ମାଲ୍ ଯେଉଁ ଆମର ଆସେ ରେଡ଼୍ ଚିଲି ତାକୁ ବି ୟୁଜ୍ କରିପାରିବେ, କିନ୍ତୁ କାଶ୍ମୀରୀ ଚିଲିରେ ଆମର କଲର୍ଟା ବହୁତ ବଢ଼ିଆ ଆସିବ ତରକାରୀରେ। ଯଦି ଥିବ ତ ମୁଁ କହିବି ଆପଣ ନିଶ୍ଚୟ ୟୁଜ୍ କରନ୍ତୁ। ତ ମୁଁ ଏବେ ପାଣି ଦେଇକି ବଢ଼ିଆକି ଗୋଟେ ପେଷ୍ଟ କରିକି ନେଇ ଆସିବି। ତ ଦେଖନ୍ତୁ, ଏଠି ମୋର ପେଷ୍ଟ ପୁରା ରେଡ଼ି ହେଇଯାଇଛି। ଏଇ ଚିଙ୍ଗୁଡ଼ି ମଲାଇ କରିଟା ଆମେ ପୁରା ରେଡ଼ି କରିବା ନଡ଼ିଆ ରସ ଦେଇକି। ଆଉ ଏଠି ପାଣିର ୟୁଜ୍ ଆମର ଜମା ବି ହେବନି, ଝୋଳ ପାଇଁ ଆମେ ଏଠି ନଡ଼ିଆ ରସ ହିଁ ଦେବା। ମୁଁ ଏଠି ବଡ଼ ଫାଳ ଗୋଟେ ନଡ଼ିଆ ନେଇଥିଲି, ତାକୁ ମୁଁ କୋରିକି ଗରମ ପାଣିରେ ପକାଇକି ରଖିଦେଇଥିଲି। ତାପରେ ତାକୁ ଚୁପୁଡ଼ିକି ରସ ବାହାର କରିଛି। ଏଠି ଫାଳେ ନଡ଼ିଆରୁ ପାଖାପାଖି 400 ml coconut milk ବାହାରିଲା। ତ ଚାଲନ୍ତୁ ଏବେ ରୋଷେଇ ଷ୍ଟାର୍ଟ କରିବା। ଏବେ ମୁଁ ପ୍ୟାନ୍ ବସେଇଦେଲି, 2ଟା ବଡ଼ ଚାମଚ ସୋରିଷ ତେଲ ଗରମ କରିଦେଲି। ଯେମିତି ତେଲ ମୋର ଗରମ ହେଇଯିବ, ଗୋଟେ ଗୋଟେ ଚିଙ୍ଗୁଡ଼ି ରଖିକି ମୁଁ ଭାଜି ନେବି ଏପଟ ସେପଟ କରିକି। ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ଆପଣଙ୍କୁ ରିକ୍ୱେଷ୍ଟ କରିବି ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କର ହେଲ୍ପ ଆଉ ସପୋର୍ଟ ମୋତେ ବହୁତ ଦରକାର ଅଛି। ତ ଦେଖନ୍ତୁ, ଚିଙ୍ଗୁଡ଼ି ଏଠି ମୁଁ ଏପଟ ସେପଟ କରିକି ଭାଜି ନେଉଛି। ଏମିତି ସବୁ ଚିଙ୍ଗୁଡ଼ିକୁ ଆପଣ ଭାଜିଦେବେ। ଚିଙ୍ଗୁଡ଼ିକୁ ଜମା ବେଶୀ ଭାଜିବେନି, ନହେଲେ ଚିଙ୍ଗୁଡ଼ି ଚୋବେଇଲା ବେଳେ ଗୋଟେ ରବରି ଫିଲିଂ ଆସିଯିବ। ତ ଚିଙ୍ଗୁଡ଼ିକୁ ସବୁବେଳେ ହାଲକା ଫ୍ରାଏ କରିବେ। ଏ ଚିଙ୍ଗୁଡ଼ି ଭାଜିଲା ପରେ ସେଇ ପ୍ୟାନ୍ରେ ଯେଉଁ ତେଲ ବଳିଥିଲା ଆଉ 2 ଚାମଚ ତେଲ ଦେଇଦେଲି, 1 ଚାମଚ ଚିନି ପକାଇଦେଲି। ତାପରେ ଏଠି ଦେଖନ୍ତୁ ଗୋଟେ ତେଜପତ୍ର ପକାଇଦେଲି, 2ଟା ଖଣ୍ଡ ଡାଲଚିନି ପକାଇଦେଲି। ଏଠି ମୁଁ ଲବଙ୍ଗ 2ରୁ 3ଟା ପକାଇଦେଲି, ତାପରେ 2ଟା ଗୁଜୁରାତି ପକାଇଦେଲି। ସବୁକୁ ଟିକେ ତେଲରେ 1-2 ମିନିଟ୍ ପାଇଁ ଟିକେ ମୁଁ ଫ୍ରାଏ କରିନେବି। ତାପରେ ଆମେ ଯେଉଁ ମସଲା ପେଷ୍ଟ ବନେଇକି ରଖିଥିଲେ ସେଇଟା ଦେଇଦେବି।
କିନ୍ତୁ ଏଠି ମନେ ରଖନ୍ତୁ, ମସଲା ପେଷ୍ଟକୁ ଆମେ ଭଲକି କଷିବାର ଅଛି ସ୍ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ, କାହିଁକିନା ପିଆଜ, ଅଦା, ରସୁଣ ସବୁ ଆମେ ମିଶାଇକି ବାଟିଛେ, ତ ଟିକେ ଟାଇମ୍ ଲାଗିବ ମସଲା କଷିବା ପାଇଁ। ଆପଣ ସ୍ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖିକି ଭଲକି କଷିଦେବେ। ଏଇ ମସଲା କଷିବା ଟାଇମ୍ରେ ମୁଁ ଏଠି ଗୋଟେ ଚାମଚ କଶ୍ମୀରୀ ଚିଲି ପାଉଡ଼ର ନେଇଗଲି, ବହୁତ କମ୍ 1/4 ଚାମଚ ହଳଦୀ ଗୁଣ୍ଡ ନେଇଗଲି, ହାଫ୍ ଚାମଚ ଧନିଆ ଗୁଣ୍ଡ ନେଇଗଲି ଆଉ ଅଧ ଚାମଚ ଜିରା ଗୁଣ୍ଡ ନେଇଗଲି ଆଉ ଟିକେ ଲୁଣ ବି ପକାଇଦେବି। ତ ମସଲା କଷିଲା ବେଳେ ଇଏ ସବୁ ମସଲା ବି ଆମର କଷି ହେଇଯିବ। ତ ଭଲକି ମୁଁ ଏବେ ମସଲାକୁ କଷି ନେବି ଯେପର୍ଯ୍ୟନ୍ତ ମସଲାରୁ ମୋର ତେଲ ନ ବାହାରି ଯାଇଛି। ତ ଦେଖନ୍ତୁ, ଏଠି ମସଲାଟା ମୋର ବଢ଼ିଆ ସେ କଷି ହେଇଗଲା, ପୁରା ଶୁଖିଯାଇଛି ମସଲା ମୋର। ଏମିତି ପୁରା ମସଲାକୁ ଆପଣ କଷିବେ, ପୁରା ତେଲ ବି ବାହାରି ଆସିବ। ସେଇ ଟାଇମ୍ରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟର ମୁଁ ନେଇଥିଲି, ତାକୁ ସିମ୍ପଲି ମୁଁ ଗ୍ରାଇଣ୍ଡରରେ ଖାଲି ପାଣି ଦେଇକି ବୁଲେଇ ଦେଇଥିଲି, ତାକୁ ମୁଁ ଏବେ ଏଠି ଦେଇଦେଲି। ତ ଟମାଟର ସାଙ୍ଗରେ ମସଲା ବି ଆପଣ ଭଲକି କଷି ନେବେ ଯେପର୍ଯ୍ୟନ୍ତ ମସଲାରୁ ପୁରା ତେଲ ନ ବାହାରିଛି। ଏଠି ଦେଖନ୍ତୁ, ଏମିତି ଘୋଡ଼େଇ ଘୋଡ଼େଇ ମୋତେ ମସଲା କଷିବା ପାଇଁ 5ରୁ 10 ମିନିଟ୍ ଟାଇମ୍ ଲାଗିଥିଲା। ମସଲା ମୋର ଏବେ ବଢ଼ିଆ ସେ କଷି ହେଇଗଲା, ତେଲ ବି ପୁରା ବାହାରି ଆସିଲାଣି। ଏଇ ଟାଇମ୍ରେ ମୁଁ ଯେଉଁ ଚିଙ୍ଗୁଡ଼ିକୁ ଭାଜିକି ରଖିଥିଲି ତାକୁ ପକାଇଦେବି। ଚିଙ୍ଗୁଡ଼ି ପକାଇଲା ପରେ ମନେ ରଖନ୍ତୁ, ଚିଙ୍ଗୁଡ଼ିକୁ ବେଶୀ ବି କଷିବେନି, କାହିଁକିନା ଚିଙ୍ଗୁଡ଼ି ସବୁବେଳେ ଓଭର କୁକ୍ରେ କେବେ ବି ତା ଟେଷ୍ଟ ଭଲ ଆସେନି। ଚିଙ୍ଗୁଡ଼ିକୁ ସବୁବେଳେ କମ୍ ଫ୍ରାଏ ବି କରିବେ କମ୍, ଆଉ ତାକୁ ତରକାରୀରେ ବି ଏତେ ବହୁତ ସମୟ ଧରିକି ଆପଣ ଫୁଟେଇବେନି, ନହେଲେ ଚିଙ୍ଗୁଡ଼ି ସବୁବେଳେ ରବରି ଭଳିଆ ଲାଗିବ। ତ ଦେଖନ୍ତୁ, ଏଠି 1-2 ମିନିଟ୍ ଚିଙ୍ଗୁଡ଼ିକୁ ମୁଁ ଟିକେ ଖାଲି ମସଲାରେ ଭାଜି ନେଲି। ତାପରେ ଯେଉଁ ନଡ଼ିଆ ରସ ଆମେ କରିକି ରଖିଥିଲେ ତାକୁ ଏବେ ଦେଇଦେଲି। ନଡ଼ିଆ ରସ ଦେଲା ପରେ ବେଶୀରୁ ବେଶୀ ଆମେ 5-10 ମିନିଟ୍ ପର୍ଯ୍ୟନ୍ତ ହିଁ ସ୍ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ତ ମୁଁ ଏଠି ଟିକେ ଏପଟ ସେପଟ କରିକି କଭରକୁ ଏବେ ବନ୍ଦ କରିକି ସ୍ଲୋରେ 10 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବି। ତ ଦେଖନ୍ତୁ, ଚିଙ୍ଗୁଡ଼ି ତରକାରୀ ଆମର ହେଇ ଆସିଲାଣି ପୁରା। ଆମେ ଜମା ବି ପାଣି ଦେବାନି ଝୋଳ ପାଇଁ, ପୁରା ନଡ଼ିଆ ରସରେ ହିଁ ଏ ତରକାରୀଟା ହେବ। ଏଠି ମୁଁ ଅଧ ଚାମଚ ଗରମ ମସଲା ପକାଇ ଦେଉଛି, ଧନିଆ ପତ୍ର ଟିକେ କାଟିକି ପକାଇଦେବି, 2ଟା କଞ୍ଚା ଲଙ୍କା ପକାଇଦେଲି। ଆଉ ଏଠି ମୁଁ ନେଇଯାଇଛି ଫ୍ରେଶ୍ କ୍ରିମ୍। ଯଦି ଆପଣଙ୍କ ପାଖରେ ଫ୍ରେଶ୍ କ୍ରିମ୍ ନଥିବ, ତାହେଲେ ସରକୁ ବାହାର କରିକି ଟିକେ ଭଲକି ଫେଣ୍ଟି ଦେବେ, ତାପରେ ପକାଇବେ। କିନ୍ତୁ ଏଇଟା ନିଶ୍ଚୟ ପକାଇବେ, ଟେଷ୍ଟରେ ବହୁତ ଅଧିକା ବଢ଼ିଯାଏ ଟେଷ୍ଟ ଆର। ତ ଦେଖନ୍ତୁ, ପୁରା ରେଡ଼ି ହେଇଗଲା ଚିଙ୍ଗୁଡ଼ି ତରକାରୀ ଆମର। କେମିତି ଲାଗୁଛି ଦେଖନ୍ତୁ, ଇଚ୍ଛା ହେଉଛି ନା ଖାଇବା ପାଇଁ? ବିଶ୍ୱାସ କରନ୍ତୁ, ବହୁତ ଟେଷ୍ଟି ଲାଗେ। ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ଯେବେ ବି ଆପଣଙ୍କ ଘରେ ଚିଙ୍ଗୁଡ଼ି ଆସିବ ସବୁବେଳେ ଏମିତି କରିବା ପାଇଁ ଚାହିଁବେ। ମୋ ରେସିପି ଯଦି ଆପଣ ମିସ୍ କରିବାକୁ ଚାହାନ୍ତିନି, ତ ଗୋଟେ ସବସ୍କ୍ରାଇବ୍ଟେ ପ୍ଲିଜ୍ କରିଦେବେ। ଯଦି ଆପଣଙ୍କୁ ରେସିପି ଭଲ ଲାଗୁଛି, ତ ଗୋଟେ ଲାଇକ୍ ଆଉ ସେୟାରଟେ ପ୍ଲିଜ୍ କରିଦେବେ। ରହିଲି।